ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଠାକୁରଙ୍କର ବାସନ ସବୁ ଆଣିଛି। କେମିତି ସବୁ ପିତ୍ତଳ ବାସନ କଷ ହୋଇଯାଇଥାଏ, ତାକୁ କେମିତି ଆମେ ସଫା କରିକି ସୁନା ଭଳିଆ ଚିକଚିକ କରିବା, ତାହା ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତାହା କେବଳ ଲେମ୍ବୁ ଆଉ ସୋଢ଼ାରେ। ମୋ ପାଖରେ ଯେହେତୁ ଲେମ୍ବୁ ନାହିଁ, ମୁଁ ଗୋଟେ କମଳା ନେଇଛି ଆଉ ମୁଁ ତା ଦ୍ୱାରା ଆପଣମାନଙ୍କୁ କେମିତି ସଫା କରିକି ମୋ ପିତ୍ତଳ ବାସନକୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ବି ସେମିତି କରିକି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ କିପରି ପିତ୍ତଳ ବାସନ, ଠାକୁରଙ୍କ ବାସନ ସଫା କରୁଛି। ଠାକୁରଙ୍କର ଏଇଟା ପିତ୍ତଳ ଚଡ଼ୁଆ, ଏଇଟା କୁନି ଢାଳ, ଏଇଟା ଦୀପ, ଆଉ ଏଇଟା ବି ଢାଳ, ଆଉ ତାଙ୍କ ଧୂପଦାନୀ, ଆଉ ଘଣ୍ଟି, ତାଙ୍କ ଖାଇବା ଗିନା, ଆଉ ଏଇଟା ଗୋଟେ ପିତ୍ତଳର ଗ୍ଲାସ୍। ଆଉ ଏଇ ଥାଳିକି ଦେଖିପାରୁଥିବେ କେତେ ଜୋରେ କଷ ହୋଇଯାଇଛି। ମୁଁ ଏକୁ ସବୁକୁ କେମିତି ଚକାଚକ କରିବି, ଚାଲନ୍ତୁ ଦେଖିବା। ଆଉ ସେଥିପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ। ତ ସୋଢ଼ା ସବୁବେଳେ ଆଭେଲେବୁଲ୍ ଥିବ ରୋଷେଇ ଘରେ, ଆଉ ସୋଢ଼ା, ଆଉ ସେଥିପାଇଁ କିଛି ଗୋଟେ କମଳା ନେଇଛି ମୁଁ। ଲେମ୍ବୁ ନେଲେ ହେବ, କିନ୍ତୁ ଲେମ୍ବୁ ତ ମୋ ପାଖରେ ନାହିଁ। ମୁଁ କମଳା ଦ୍ୱାରା କେମିତି ସଫା କରୁଛି ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟ କରିବା। ସେଥିପାଇଁ ଆମେ କମଳାଟାକୁ ଏପରି କାଟି ନେବା, ଦେଖିପାରୁଥିବେ। ତାପରେ କିଛି ସୋଢ଼ା ନେବା ଏଠି। ସୋଢ଼ା ନେବା, ଏଥିରେ ୟାକୁ ୟା ଦେହରେ ଚିପି ଦେବା। ଆଉ ଏଇଟା ଗୋଟେ ବାସନ ମଜା, ତା ଦେହରେ ୟାକୁ ସଫା କରିବା। ଏପରି ଭଲ ଭାବରେ ତାକୁ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ତ ସେ ଥାଳିକି ମୁଁ ବତୁରେଇ ଦେଇଛି କିଛି ସମୟ। ଆଉ ଦେଖିପାରୁଥିବେ କମଳାକୁ ଏମିତି ଜୋରେ ଦେଖନ୍ତୁ ଗ୍ଲାସଟା କେମିତି ହେଇଛି। ମୁଁ ସଫା କରିବା ପରେ ସେ କେମିତି ଦେଖାଯାଉଛି, ମୁଁ କରିକି ଦେଖାଉଛି। ମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଚିକଚିକ ହେଇଯାଇଛି। ଆଉ ଟିକେ ପରିଶ୍ରମ କଲେ ତାହା ଆଉ ବି ବହୁତ ସୁନ୍ଦର ହେବ। ଦେଖନ୍ତୁ ସାଙ୍ଗମାନେ, ମୋର ଗ୍ଲାସ୍ ବି ଚିକଚିକ ହେଇଯାଇଛି ଆଉ ଠାକୁରଙ୍କର ଧୂପଦାନୀ ବି ହେଇଯାଇଛି। ବର୍ତ୍ତମାନ ଠାକୁରଙ୍କର ଚଡ଼ୁଆଟାକୁ ମୁଁ ସଫା କରିକି ଦେଖେଇବି, ଆଉ ସବୁ କରିସାରିଲା ପରେ ଫାଇନାଲି ଆପଣଙ୍କୁ କେମିତି ହେଇଛି ଦେଖେଇବି। ଲେମ୍ବୁ ଆଉ କମଳା ଥିବା ଯେଉଁ ଏସିଡ଼ିକ୍ ଗୋଟେ ପରିଶ୍ରମ, ପିତ୍ତଳ ବାସନ ସଫା କଲା ଟିକେ ପରିଶ୍ରମ ପଡ଼ିବ, କିନ୍ତୁ କ୍ଲିନ୍ ତ ନିଶ୍ଚିତ ହେବ। ଆପଣମାନେ ବି ପାଉଁଶ ଆଉ ତେନ୍ତୁଳିରେ ସଫା କରିପାରିବେ। ସରିଗଲାଣି। ଛୋଟ ଛୋଟ ଗିନା ଗୁଡ଼ାକ ସଫା ହେଉଛି। ତ ସାଙ୍ଗମାନେ, ମୋର ଗ୍ଲାସ୍ ହେଇଗଲା, ଘଣ୍ଟି ହେଇଗଲା, କୁନି ଗିନା ସଫା ହେଇଗଲା, ଦିଅଙ୍କ ଧୂପଦାନୀ ହେଇଗଲା, ତାଙ୍କ ଠାକୁରଙ୍କ ଟିକି ଗିନା ହେଇଗଲା, ଆଉ ଠାକୁରଙ୍କ ପିତ୍ତଳ ଚୂଡ଼ା ବି କ୍ଲିନ୍ ହେଇଗଲା। ବର୍ତ୍ତମାନ ଆଉ ଏଇ ଢାଳ ବି ହେଇଯାଇଛି, ଆଉ ଏଇ ଢାଳଟା ଅଛି, ମୁଁ ତାକୁ ଆପଣମାନଙ୍କୁ କ୍ଲିନ୍ କରିକି ଦେଖାଉଛି। ପରିଶ୍ରମ ନ କଲେ କ୍ଲିନ୍ ହେବନି। କୌଣସି କାମରେ ପରିଶ୍ରମ ନ କଲେ ସେ କାମ କେବେ ବି ସଫଳ ହୁଏ ନାହିଁ। ବି କ୍ଲିନ୍ ହେଇଗଲା। ଏବେ ଦୀପକୁ ଆପଣମାନେ ଦେଖିପାରୁଥିବେ, ସବୁବେଳେ ଜାଳି ଜାଳିକି ସେ କେମିତି କଳା ହେଇଯାଇଛି। ମୁଁ ବି ୟାକୁ ଚିକ୍ ଚିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଗୋଟେ ଛୁରୀ ସାହାଯ୍ୟରେ ଏହାର ସବୁ କଳା ଗୁଡ଼ାକୁ ଏମିତି ବାହାର କରିନେବା। ଦେଖିପାରୁଥିବେ କେତେ କଳା କଳା ବାହାରୁଛି। ତାପରେ କମଳା ସାହାଯ୍ୟରେ ତାକୁ ଧୀରେ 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 ସଫା କରିକି ଛଡ଼େଇବାକୁ ଚେଷ୍ଟା କରିବା। ଛାଡ଼ୁଛି। ଫାଇନାଲି ଦୀପଟା ବି କ୍ଲିନ୍ ହେଇଗଲା। ବର୍ତ୍ତମାନ ଖାଲି ରହିଲା ଥାଳି। ଥାଳିଟାରେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ ନା, କାହିଁକିନା ଥାଳି ଯାକ ସବୁ ଫୁଟୁ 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 ହେଇଯାଇଛି। ଏଥିରେ ଆଉ ଟିକେ ସୋଢ଼ା ନେଇଯିବା। ଗୋଟେ ସ୍କର୍ଚ ବାର୍ ସାହାଯ୍ୟରେ ଆପଣମାନେ ଏକୁ ଘଷି ପାରିବେ, କାହିଁକିନା ଏଇଟା ବହୁତ କଷ୍ଟ ହେଇଛି। ଏପରି ଘଷିଲେ ବ୍ୟବହାର ନ କରିକି ଏପରି ହେଇଯାଇଛି ବଡ଼ ଥାଳିଟା ମୋର। ଦେଖିପାରୁଥିବେ, ବହୁତ ପରିଶ୍ରମ ପରେ ଥାଳିଟା ଚିକଚିକ ହେଇଯାଇଛି ସତ, କିନ୍ତୁ ଏଥିରେ ଥିବା କିଛି ଦାଗ ସେଟା ବହୁତ ଛାଡ଼ିଲାନି। ବହୁତ ତାକୁ ଟ୍ରାଏ କଲି ଘଷିକି ଛଡ଼େଇବା ପାଇଁ, କିନ୍ତୁ ଛାଡ଼ିଲାନି। ଆପଣମାନଙ୍କ ଘରେ ଯେଉଁ ଯେମିତି ତୋରାଣୀ ଅଛି, ଆମେ ଯେଉଁ ପଖାଳ ଖାଉଛେ, ସେ ତୋରାଣୀରେ ଗୋଟେ ଦିନ ଯଦି ବୁଡ଼େଇକି ଆମେ ରଖିଦେବା, ଏଇଟା ପୁରା କ୍ଲିନ୍ ହେଇଯିବ। ଏଇଟାକୁ ଇଗ୍ନୋର କରିଦେବେ। ଆଉ ବାକି ସବୁ ଜିନିଷ କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ସଫା ହେଇଯାଇଛି। ମୁଁ ଏବେ ଯାଉଛି ଏକୁ ଭଲ ଭାବରେ ପାଣିରେ ଧୋଇ ନେବି, ଆଉ ଧୋଇ ନେଇକି ଆପଣମାନଙ୍କୁ ଏହାର ଫାଇନାଲ୍ ଲୁକ୍ଟା କେମିତି ହେଇଛି ଦେଖେଇବି। ଦେଖିପାରୁଥିବେ ଆପଣମାନେ କେତେ ଜୋରେ ସଫା ହେଇଛି। ଆକୁ ଧୋଇକି ଦେଖେଇବି। ପାରୁଥିବେ ସବୁ ବାସନ ଗୁଡ଼ା କେମିତି ଚିକଚିକ ହେଇଯାଇଛି।